ନମସ୍କାର, ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାର, ମୁଁ ଆଜି କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଚା ପିଉଛି।
ଏଇଠି ପୁଅ ପାଠ ପଢୁଛି। ଗୁଣ୍ଡୁ, ଟିକେ ଆସିକି ବନ୍ଦ କରିଦେଲୁ। ଏ ହେ ଧନ, ମୁଁ ବସି ଯାଇଛି, ଟିକେ ବନ୍ଦ କରିଦେ।
ବନ୍ଦ କରିବ।
ଦେଖନ୍ତୁ, ମୁଁ ସକାଳେ ଜଳଖିଆ ପାଇଁ ପରଟା ବନଉଛି। ପରଟା ଭଜା ଖିଆ ହେବ। ପରଟା ହେଇଗଲାଣି। ଦେଖନ୍ତୁ, ମୋ ପରଟା ଗୁଡ଼ିକ କେମିତି ଫୁଲିଛି।
ହାଏ, ଜୟ ଜଗନ୍ନାଥ, ନମସ୍କାର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଯାଉଛୁ ମାର୍କେଟିଂ କରିବାକୁ, ପୁଅର ଜନ୍ମଦିନ ଅଛି। ଦେଖନ୍ତୁ, ଆମେ ବିଶାଲ ଯାଉଛୁ। ଦେଖନ୍ତୁ, ଆମେ ଏଠି ରହିଲୁ ଟିକେ ରାସ୍ତାରେ ଦହିବରା ଖାଇବୁ ବୋଲିକି। ଆଉ ହଜବେଣ୍ଡ ଆଉ ପୁଅ ଦହିବରା ଖାଉଛନ୍ତି। ମୁଁ ମଧ୍ୟ ଏଠି ଦହିବରା ଖାଉଛି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ବିଶାଲ। ଦେଖିପାରୁଛନ୍ତି, ପୁଅର ଜନ୍ମଦିନ ପାଇଁ ଆମେ ଡ୍ରେସ୍ କିଣିବାକୁ ବିଶାଲକୁ ଆସିଛୁ। ହଜବେଣ୍ଡ ଏଠି ଗାଡ଼ି ପାର୍କିଂ କରିଛନ୍ତି। ତାପରେ ଭିତରକୁ ଯିବୁ।
ବୋତଲ ପାଇପାରିବେ buy one get one free। Mango drink 1 litre ଉପରେ ପାଇପାରିବେ buy one get one free offer। ଫାଷ୍ଟକ୍ରପ୍ର coconut hair oil ନେଇଯାଆନ୍ତୁ, buy one get one free offer। ଫାଷ୍ଟକ୍ରପ୍ର coconut hair oil ପାଇପାରିବେ buy one get one free offer। କୁଲବ୍ଲୁମର guava drink ନେଇଯାଆନ୍ତୁ, 1 litre buy one get one free offer। କୁଲବ୍ଲୁମର guava drink ନେଇଯାଆନ୍ତୁ, buy one get one free।
ଦେଖନ୍ତୁ, ପୁଅ ଏଠି ଆଇସ୍କ୍ରିମ୍ ଖାଉଛି। ସେ ମୁହଁ ସାରା କେମିତି ଆଇସ୍କ୍ରିମ୍ ଲଗେଇ ସାରିଲାଣି। ବାହାରକୁ ଆସିଲେ ଗୁପଚୁପ୍ ନହେଲେ ଆଇସ୍କ୍ରିମ୍ ଖାଇବ। ଏଇଠି ସ୍ୱାମୀ ବିଲ୍ କରୁଛନ୍ତି, ତାପରେ ଆମେ ଯିବୁ। ଦେଖନ୍ତୁ, ମୁଁ ଆଜି ହବିଷ ଡାଲମା ବନେଇବି। ହବିଷ ଡାଲମା ପାଇଁ ମୁଁ ଏଠି ରଖିଛି ମୁଗ ଡାଲି, 250 ମୁଗ ଡାଲି। ଦେଖନ୍ତୁ, ସାରୁ 250, କଦଳୀ 2ଟା, ଓଉ, ଶୁଖିଲା ଲଙ୍କା ନେଇଛି 4-5ଟା, ଅଳ୍ପ ଜିରା, 2 ଚାମଚ ଖଣ୍ଡ ପକାଇବେ। ଆଉ ଅଦା କଞ୍ଚା ଲଙ୍କା ଛେଚା, ଲୁଣ ସ୍ୱାଦ ଅନୁସାରେ ନେବେ, ଆଉ ତେଲ। ମୁଁ ପାଣି ବସେଇଥିଲି ପ୍ରଥମେ, ପାଣି ଗରମ ହେଇଗଲାଣି। ଦେଖନ୍ତୁ, ପାଣି ଗରମ ହେଇଯାଇଛି। ମୁଁ ତା ଦେହରେ ମୁଗ ଡାଲି ଧୋଇକି ରଖିଥିଲି ଆଗରୁ, ସେ ମୁଗ ଡାଲି ପକାଇଦେବି। ଦେଖିପାରୁଛନ୍ତି, ମୁଗ ଡାଲିଟା ପକାଇଦେଲି। ତାପରେ ମୁଗ ଡାଲିଟା ବହୁତ ଶୀଘ୍ର ସିଝିଯାଏ, ମୁଁ ସେଥିପାଇଁକା ମୁଗ ଡାଲି ସହିତ ପରିବା ବି ପକାଇଦିଏ। ଯେଉଁ ସାରୁ ଆଉ କଦଳୀ କାଟିକି ରଖିଛି, ସେ ସାରୁ କଦଳୀ ତା ସହିତ ପକାଇଦେବି, କାରଣ ସାରୁ କଦଳୀ ମୁଗ ଡାଲି ଏକା ସାଙ୍ଗରେ ସିଝିବ। ବେଶୀ ମୁଗ ଡାଲି ସିଝିଗଲେ ପରିବାଟା ରହିଯିବ, ମାନେ ଦର ସିଝା ରହିବ। ତେଣୁ ସାଙ୍ଗରେ ମିଶେଇକି ପକାଇଦେଲେ ଠିକ୍ସେ ସିଝିବ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ୟା ଦେହରେ ହଳଦୀ ଗୁଣ୍ଡ ପଡ଼େନି, କାରଣ କାର୍ତ୍ତିକ ମାସରେ ଏଇଟା ହବିଷ ଯେଉଁମାନେ କରନ୍ତି, ହବିଷ ଡାଲମା କରନ୍ତି, ତେଣୁ ହବିଷ ଯେହେତୁ ହଳଦୀ ପଡ଼େନି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ସେ ଫୁଟି ଆସିଥିଲା। ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚା ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏଇଟା ବହୁତ ଶୀଘ୍ର ହେଇଯାଏ, ମୁଗ ଡାଲିଟା ବହୁତ ଶୀଘ୍ର ସିଝିଯାଏ। ଏଇଟା ମଧ୍ୟ ବହୁତ ଶୀଘ୍ର ହବିଷ ଡାଲମା ହେଇଯାଏ। ଦେଖନ୍ତୁ, ଫୁଟି ଆସିଲାଣି। ମୁଁ ଓଉ ପକାଇଦେଲି। ଅଧା ସିଝି ଆସିଲା ବେଳକୁ ଓଉଟା ପକାଇଦେବେ। ଓଉଟା ମଧ୍ୟ ତା ସାଙ୍ଗେ ସିଝିବ। ଆଗୁଆ ଓଉ ପକାଇବେନି, କାରଣ ଖଟା ଲାଗିଲେ ସେ ଡାଲିଟା ଠିକ୍ସେ ସିଝିବନି। ଦେଖନ୍ତୁ, ସବୁ ଓଉ, ସାରୁ, କଦଳୀ, ମୁଗ ଡାଲି ସବୁ ସିଝିଗଲା। ତାକୁ ଏବେ ଆମେ ବଘାରିବା। ମୁଁ ତେଲ ପକାଇଥିଲି, ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଲି। 3-4ଟା ଶୁଖିଲା ଲଙ୍କା ପକାଇଦେବେ। ଦେହରେ ଜିରା ପକାଇବେ। ଦେଖନ୍ତୁ, ହେଇ ଆସିଲାଣି। ସେପଟେ ମୁଁ ପୋଟଳ ଭଜା ବସେଇଛି, ପୋଟଳ ଆଳୁ ଭଜା। ଆଜି ଗୁରୁବାର ସାଧା। ଏଇଟା ଡାଲମାଟା ହେଇ ଆସିଲାଣି, ଏବେ ଛୁଙ୍କ ଦେବା। ଛୁଙ୍କ ଦେଇଦେଲି। ତାପରେ ସେଇଟା ଆଉ ଟିକେ ଗ୍ୟାସରେ ସିମ୍ରେ ବସେଇଦେବା। ସିମ୍ରେ ବସେଇକି ତା ଦେହରେ ଜିରା ଲଙ୍କା, ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ କରିକି ରଖିଥିବେ, ମୁଁ ଆଗୁଆ ଗୁଣ୍ଡ କରିକି ରଖିଦେଇଥିଲି, ଗୁଣ୍ଡଟା ଥିଲା, ତା ଦେହରେ ଖାଲି ସେଇ ଭଜା ଜିରା ଲଙ୍କା ଗୁଣ୍ଡଟା ଦିଆହେବ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ଦେଖନ୍ତୁ, ଏବେ ଆମର ହବିଷ ଡାଲମା ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି, ହବିଷ ଡାଲମା ହେଇଗଲା। ଦେଖନ୍ତୁ, ଅରୁଆ ଥାଳି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ କେମିତି ଲାଗୁଛି ଏ ଭିଡ଼ିଓଟି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।